ଗୋଟେ ଖୁସିର କଥା, ଗଣେଶ ପୂଜା ପାଇଁ ପିଲାମାନେ ଏତେ ଦିନରୁ ମାନେ ସେଟଅପ୍ ବୁକିଂ କରିବେ, ଆସିଗଲେନି ସବୁ। ଭାଇ, କେତେ ପିଲା! ଆସ ଆସ। କାହିଁକି ନା ଟ୍ୟୁବଲାଇଟ୍ 150 ପିସ୍, ଆମର ସାର୍ପି 15 ପିସ୍, ମଲ୍ଟି ଏମିତି 10 ପିସ୍, ଆଉ ବକ୍ସ ଆମର 20 ପିସ୍ ଲଉଛନ୍ତି। ଭାଇ, ଡିଜେ ବାଲା ୟାଙ୍କ କେହି ନାହିଁ ଯେ ଗଣେଶ ପୂଜାରେ ଏତେ ଶସ୍ତା ମିଳିବ। ଭାଇ, କେହି ଦେବେନି ଆପଣଙ୍କୁ। Hello guys, welcome to back my YouTube channel. ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ଦେଖିପାରୁଛନ୍ତି, ଆର୍ଏସ୍ ପିଲା ଦୁଇଟା ସେଟଅପ୍, ଆର୍ଏସ୍ ସେଟଅପ୍ ଆଉ ବିକେ ସେଟଅପ୍, ମାନେ ଦୁଇଟା ଏକା ସାଙ୍ଗର ମାନେ ସଜେଇ ଦେଇଛନ୍ତି। କାହିଁକି ନା ଗୋଟେ ଖୁସିର କଥା, ଗଣେଶ ପୂଜା ପାଇଁ ପିଲାମାନେ ଏତେ ଦିନରୁ ମାନେ ସେଟଅପ୍ ବୁକିଂ କରିବେ, ସେଥିପାଇଁ ମାନେ ପିଲାମାନେ କହିଲେ ଯେ ଆର୍ଏସ୍ ପିଲାକୁ ମାନେ ସକାଳେ କହିଥିଲେ, କହିଲେ ଯେ ଭାଇ, ଦୁଇଟା ସେଟଅପ୍ ଆପଣ ସଜେଇକି ଛାତ ଉପରେ ରଖିଥିବେ, ଆମେ 4ଟା 5ଟା ବେଳକୁ ଯାଇକି ଆପଣଙ୍କ ଦୁଇଟା ସେଟଅପ୍ କେଉଁଟା ଭଲ ବାଜୁଛି, ଆମେ ସେଇ ସେଟଅପ୍ଟା ପସନ୍ଦ କରିକି ଗଣେଶ ପୂଜାକୁ ନେଇଯିବେ। କାହିଁକିନା ସେମାନଙ୍କ ଗଣେଶ ପୂଜା ଡିଜେଟା ମାନେ ଏତେ ଦିନରୁ ବୁକିଂଟା କରିଦେଲେ, କାହିଁକିନା ଗଣେଶ ପୂଜା ତ ରହିଲାନି, ଆହୁରି 16 ଦିନ ପାଖାପାଖି ରହିଲାନି। ଆଜି ଭାଇ, ଆଜି କେତେ ତାରିଖ? 11 ତାରିଖ। ଆଜି 11 ତାରିଖ, ମାନେ ଗଣେଶ ପୂଜା 27 ତାରିଖ ରହିଲାନି। ମାନେ ପିଲାମାନେ କହିଲେ ଯେ ଭାଇ, ଆଉ ମିଳିବ କି ମିଳିବନି, ସେଥିପାଇଁ ଆମେ ଏତେ ଦିନରୁ ମାନେ ବୁକିଂ କରିକି ଆଉ ପଇସା ଦେଇକି ପଳେଇଯିବା, କାହିଁକିନା ଆଉ ଗଣେଶ ପୂଜାରେ କେହି ଆମ ଡିଜେ ନେଇପାରିବନି।
କାହିଁକିନା ଭାଇ, ଆଉ 16 ଦିନ ରହିଲାନି ନା ଭାଇ।
ହଁ, କାହିଁକିନା ଆଜି କମ୍ପିଟିସନ୍ କରିଥାନ୍ତେ। ଛାତର ଅବସ୍ଥା ଦେଖିପାରୁଛନ୍ତି, ମୋ ମା ପୁରା ଜାଳ ପକେଇକି ପୁରା ଅବସ୍ଥା ଖରାପ କରିଦେଇଛି ଛାତ ଉପରେ। ଆଉ ଜାଗା ହେଇ ଏତିକ ମାନେ ସେ ଟାଙ୍କି ପାଖରେ ମାନେ ସଫା ଥିଲା, ଆଉ ସେଇ ଜାଗାରେ ଆମେ ରଖିଦେଇଛୁ। ଆଉ ପିଲାମାନେ ସବୁ ଆସିଯିବେ ମାନେ ମୁଁ ଭାବୁଛି, କାହିଁକିନା ବହୁତ ଟାଇମ୍ ହେଇଗଲାନି, ସେ ପିଲାମାନେ ଆସିଗଲେନି ସବୁ। ଭାଇ, କେତେ ପିଲା! ଆସ ଆସ ଛାତ ଉପରେ। ପିଲାମାନେ ସବୁ ଆସିଗଲେନି, ଦେଖିପାରୁଛନ୍ତି ଭାଇ, ସବୁ ଆସିଗଲେ, ବହୁତ ପିଲା। ଏ ବର୍ଷ ତାର କିସ ଇଏ ଗଣେଶ ପୂଜା କରୁଛନ୍ତି ଏ ଭାଇମାନେ। ଆସ ଆସ, ଆଉ ଠିଆ ହେଲ କାହିଁକି ଭାଇ, ଆସ।
ଭାଇ, ଡିଜେ ଭଡ଼ା ନବା।
ହଁ, ଲବ। ସେଥିପାଇଁ ଆପଣ ତ ସକାଳେ କହିଥିଲେ ନା, ମୁଁ ସଜେଇକି ମାନେ ସବୁ ରଖିଦେଇଛି। ଆପଣ କହିଲେ ଛାତ ଉପରେ ସବୁ ସଜେଇ ଦେଇତେ, ମୁଁ ସେଇ ପାଇଁ ସବୁ ସଜେଇଛି। ଆଉ ଆପଣ ସବୁ ଦେଖାଦେଖି କରନ୍ତୁ, ଆହୁରି ବକ୍ସ ଅଛି ଭାଇ ଆପଣ।
ଡିଜେଟା ଭଲ ଲାଗିବନି।
ଆରେ ଭାଇ, ବଜେଇକି ସବୁ ପରୀକ୍ଷା କରିକି ଆର୍ଏସ୍ ପିଲା ଦେବେ। ଆପଣ ଯାଆନ୍ତୁ, ଦେଖନ୍ତୁ, ମେସିନ୍ କା ସବୁ ଦେଖନ୍ତୁ ଆଉ ସେଟଅପ୍ କା ଦେଖନ୍ତୁ ଭାଇ। ଇଏ ସରସ୍ୱତୀ ପୂଜାରେ ଦିଆଯାଇଥିଲା।
ର ର, ବଜିବା ର।
ରଥରେ ଭଡ଼ା ଦିଆଯାଇଥିଲା। ମାନେ ଇଏ ଭାଇ ବହୁତ ହଁ, ଇଏ ଭାଇ, ତୁମେ ଭଲ ବାଜିବନି ବେଳେ ବଜିକି ଶୁଣ।
ଭାଇ, ଭଲ ବାଜି।
ନା ନା, ନବାନି ଏଇଟା।
ଭାଇ, ଆଉ କୋଉ ଜାଗାରେ ଦେଖିଛ ତ?
ନା ଭାଇ, ଆଉ କେଉ ଜାଗା କହିଦେଲେ।
ଓ ଭାଇ, ଟିକେ ଚେକ୍ କରିଦବ। ଓ ଭାଇ, ଚେକ୍ କର, ଚେକ୍ କର।
ଭାଇ ଦେଖ, ତମେ କହିଥିଲ ଆମେ ସଜେଇକି ରଖିଛୁ ଯେ ଭଲ ବାଜୁଛି କି ବାଜୁନି, ଆପଣ ପରୀକ୍ଷା କରିଛନ୍ତି କି? ଆଉ ପରୀକ୍ଷା କରି ଆରେ ଭାଇ, ପରୀକ୍ଷା କରିକି ଦେଖନ୍ତୁ, ତାପରେ କହିବେ।
ଲାଗୁଛି ଆମକୁ ବାଜିବ। ବଜା, ବଜା, ଏଇଟା ବଜା।
ଭାଇ, ଗୋଟେ ସେଟଅପ୍ ବଜାଉ ଦେଖିବା। ଆଉ ସେ ବିକେ ସେଟଅପ୍ଟା ପ୍ରଥମେ ବଜାଯିବ, କାହିଁକି ନା ପିଲାମାନେ ଭଟାସ ମୋତେ ମନା କରିଦେଲେ। ମୁଁ ତ ଭାଇ ପୁରା ମାନେ କ'ଣ କହିମି ଭାଇ, ବାଜି ଯାଇଛି ଏବେ ଦେଖନ୍ତୁ।
ଭାଇ, ଏଟା ବଜାଅ।
ଭାଇ, ଏଟା ଦେଖ।
ଭାଇ, ଆର୍ ଏସ୍ ସେଟଅପ୍ଟା ବଜେଇ ଦିଅ, କାହିଁକି ନା ପିଲାମାନେ ସବୁ ପରୀକ୍ଷା କରିକି ନେବେ ନା, ଆମେ ସେମିତି ଖାଲି ସେଟଅପ୍ ଦେଇଦେବା। ଭାଇ, ଇଏ ତ ଘଡ଼ଘଡ଼ି ମାଇଲାନି।
ଏ କ'ଣ ଭାଇ?
बाजार बाजार बाजार।
ଭାଇ, ଦିଟା ଦେଖିଲେ କିନ୍ତୁ ଆଉ ଦିଟା ବଜେଇକି ସାନ୍ତର ଦେଖିବା।
ଭାଇ, ଦୁଇଟା ଏକା ସାଙ୍ଗରେ ଆର୍ଏସ୍ ପିଲା ଲଗେଇ ଦିଅ, ଦୁଇଟା ସେଟଅପ୍ ବାଜୁ, ତାପରେ ପିଲାମାନଙ୍କୁ କୋଉ ସେଟଅପ୍ଟା ପସନ୍ଦ ଆସିବ ସେଟା ତ କହିହେବନି, କାହିଁକି ନା ସେମାନଙ୍କର ବହୁତ ପିଲା ନା। ଏ ପିଲା ଗୋଟେ କଥା କହୁଛନ୍ତି, ସେ ପିଲା ଗୋଟେ କଥା କହୁଛନ୍ତି, ଏମାନଙ୍କ ଭିତରେ ମେନ୍ କିଏ ଭାଇ, ମାନେ ବୁଝାବୁଝି କରୁଛନ୍ତି ପୂଜାରେ? ଓ ଦୁଇ ଜଣ ନା?
ଭାଇ, ଦୁଇ ଜଣ।
ଆଉ ତାହେଲେ ଦୁଇ ଜଣ ପସନ୍ଦ କର, ଆଉ ଏ ପିଲାମାନେ ବି ମାନେ ପସନ୍ଦ କରନ୍ତୁ, କାହିଁକି ନା ଗଣେଶ ବାସ୍।
ଆମେ ବି ଅଛନ୍ତି ନା।
ଭାଇ, ଲଗାଅ ଦିଟା।
କ'ଣ ହେଲା ଭାଇ? ଡରିଯିବ ଭାଇ, ବନ୍ଦ କର ଭାଇ।
ଏ ଭାଇ, ହବନି, ମୁଁ ଏ ଦିଟାକୁ ନେମି, ନହେଲେ ନେମି।
ଭାଇ, ଆମର ଦିଟାକୁ ନବା।
ଭାଇ, ପୂଜା ଭାଇ, ଡିଜେ ଦେଖ।
ଏତିକି କଣ ଆଉ?
ଆହୁରି ଅଛି ଭାଇ।
ଭାଇ, ସେ ଗଛର ଫଛର ବାନ୍ଧତେ ଛୁଟିଆ ଛୁଟିଆ।
ଅଛି ଅଛି।
ହଁ, ଦେ ସେ ଦେଖା ଦେଖି ସେଟା।
ଦେଖ, ତୁମେ କ'ଣ କ'ଣ ଲବ କୁହ ହେଲା, ସେଇ ହିସାବରେ ଆମେ ସବୁ ମାନେ ଦେଇଦେବୁ।
ଭାଇ, ଆମେ ସବୁ ନବୁ।
ସବୁ, ଆଉ ଯଦି ଆପଣଙ୍କ କଣ ଛୁଟିଆ।
ଆରେ ଭାଇ, କ'ଣ କ'ଣ ଦରକାର? ବକ୍ସ କେତେ ପିସ୍ ଦରକାର କି ଆମ୍ପ୍ଲିଫାୟାର କେତେ ପିସ୍ ଦରକାର? ସବୁ ସବୁ କି ସବୁ ଘର ଦ୍ୱାର କାଲି ପଳେଇବ ତ?
ହଁ ଭାଇ, ସବୁ ନେଇ ପଳେଇବା।
ସବୁ ନେଇ ପଳେଇବ। କୁହ, କ'ଣ କ'ଣ ଲବ?
ଏତିକ।
ଭାଇ, ଏତିକ ଏତିକ, ସେଇଟା।
ଦେଖ ଭାଇ, ଏନ ଗୋଟେ ଟୁ ବଡି ଆଉଛି ଆର୍ ଏସ୍ ସେଟଅପ୍ର, ଗୋଟେ ଆମ୍ପ୍ଲିଫାୟାର ଆଉଛି, ଆଉ ବିକେ ସେଟଅପ୍ର ଦେଖ ଚାରିଟା ବକ୍ସ ଆଉଛି, ଗୋଟେ ଆମ୍ପ୍ଲିଫାୟାର ଆଉ ଗୋଟେ ହୋମ୍ ଥିଏଟର ଆମ୍ପ୍ଲିଫାୟାର ଆଉଛି ହେଲା। ଆଉ ଯଦି ଛୋଟ ଛୋଟ ବକ୍ସ ନେବା ପାଇଁ ଚାହୁଁଛ, ଏଇ ଜାଗାକୁ ଆସ, ମୁଁ ଦେଖେଇ ଦଉଛି। ଆସ, ଜଣେ ଆସ ଭାଇ, ଯିଏ ମେନ୍ ଲୋକ ବୁଝିବା ପିଲା ସେଇ ଆସ, ତୁମେ ସମସ୍ତେ ଯାଇକି।
ତିନି ଜଣ ଭାଇ।
ଛୋଟ ପିସ୍ 20 ପିସ୍ ହବ।
ହଁ, ଦେଖ, ସେଠି ତ ଅଛି, ସେଠି ଦେଖିଦିଅ।
ଏଇଗୁଡ଼ା ତ?
ହଁ।
ହଁ ଭାଇ, ଏଇଗୁଡ଼ା।
ଭାଇ, ଏଇଟା?
ହଁ, ସେଟା ଗୋଟେ ଅଛି, ସେଟା ଟିକେ ପ୍ରୋବ୍ଲେମ୍ ଅଛି, ସେଟା ରିପେୟାରିଂ ହବ, ତାପରେ ଯାଇକି ସେଟା ନେଇପାରିବେ।
ଏଗୁଡ଼ା ଦେଖି ଦେଖି ଏଗୁଡ଼ା।
ହଁ ଭାଇ, ହଁ ଭାଇ, ଏଇଟା ହବ ଭାଇ।
ହଁ, ଦେଖି ଦେଖି।
ଭାଇ, ଖତରନାକ ଭାଇ।
କେତେଟା ହେଲା ଗଣିବୁ, ଆଁ? ମୁଁ ଗୋଟେ ଗୋଟେ ଦଉଛି, ତୁ ଗଣିବୁ, ଆଁ?
ଭାଇ, ସେଟା ଘିନି ପଳେଇ ଆସ ପେଟିଟା। ଆଉ ଛାତ ଉପରେ ମୁଁ ଦେଖେଇ ଦଉଛି କେତେ ପିସ୍ ବକ୍ସ ଅଛି।
ଭାଇ, ଏତେ ବକ୍ସ?
ଆରେ ଭାଇ, ତମେ କ'ଣ ମାନେ ମଜାକରେ ଲଉଥିଲ ତ? ଭାଇ, ବକ୍ସ ବହୁତ ଅଛି, ଆପଣ ଗଣେଶ ପୂଜା କରୁଛନ୍ତି ନା।
ଏ ଭାଇ, ତ ଦେଖି ଦ।
ୟାଙ୍କ କେହି ଡିଜେ ବାଲା ଭାଇ ଏତେ ସଜ ଦେବେନି।
ନା ଭାଇ।
ଖାଲି ଏଇଠି ପାଇବେ ହେଲା।
ଗଣିବୁ।
ଦୁଇ ପିସ୍ ଭାଇ, ତିନି ପିସ୍, ଚାରି ପିସ୍, ପାଞ୍ଚ, ଛଅ, ସାତ, ଆଠ, ନଅ। ଭାଇ, ଏଟା ବି ତ ସାର ନବା।
ହଁ, ନେଇପାରିବେ, କିଛି ଅସୁବିଧା ନାହିଁ। ଶେଷରେ ଦେଖ ଭାଇ, ଆପଣ ବୁକିଂ କରିଦେଇ ଆଇଛନ୍ତି, ଆଉ କେଉଁ କେଉଁ ସଜ ମାନେ ନେବେ।
ଭାଇ, ଏଟା ବି ଲଗା।
ବାସ୍, ଆପଣ ସବୁ ସଜ ଦେଖି ନିଅନ୍ତୁ, ତାପରେ ସବୁ ସେଟ ମୁଁ ଶେଷରେ ମାନେ ଦେଖିନେମି କେତେଟା ସେଟଅପ୍ ଆପଣ ମାନେ ନେବେ ହେଲା, ସେଇ ହିସାବର ଶେଷରେ ପଇସା ହିସାବଟା କରିଦେବା। ଆଉ କେତେ?
ଭାଇ, 12 ପିସ୍ କଣ, 20 ପିସ୍ ଲଗା।
ଅଛି ଭାଇ, ଆହୁରି ଅଛି, ସେଟା ଆମର ଗୋଦାମର ଅଛି ଭାଇ, ସେଠି ଯାଇ ହବନି ଏବେ।
ତାହେଲେ ଭାଇ, ଏତକୁ ଦେଇଦିଅ।
ନା ଭାଇ, ଆପଣ କୁହନ୍ତୁ କେତେ ପିସ୍? 20 ପିସ୍ ତ?
20 ପିସ୍ ଦରକାର।
ଭାଇ, 20 ପିସ୍ ପୁରା ଆପଣଙ୍କ ଗଣେଶ ପୂଜା ଟାଇମ୍ରେ ପହଞ୍ଚିଯିବ, ଟେନସନ୍ ନିଅନ୍ତୁନି। 16 ଦିନ ପରେ ଆପଣ ଆସନ୍ତୁ, ଯେଦିନ ଗଣେଶ ପୂଜା 27 ତାରିଖ, ଆପଣ 26 ତାରିଖ ଆସନ୍ତୁ, ସବୁ ସଜ ପାଇଯିବେ ହେଲା। ଆପଣଙ୍କୁ ଯଦି ସାର୍ପି ଦରକାର, ସାର୍ପି କେତେ ପିସ୍ ନେବେ?
ଭାଇ, ସେଇଟା 15 ପିସ୍ ଆଡ଼େ ଦରକାର।
15 ପିସ୍ ଭାଇ। ଭାଇ, ଏଇଟା ମାନେ ସ୍କୁଲ ଘରେ ମାନେ କରୁଛନ୍ତି ନା ମାନେ ବାହାରେ କରୁଛନ୍ତି ମାନେ?
ଭାଇ, ଆମର ଅଲଗା।
ଅଲଗା ନା?
ହଁ ଭାଇ।
ଯଦି ଗାଁ ଭିତରେ କରୁଛନ୍ତି ତାହେଲେ ଷ୍ଟାଣ୍ଡ ଫ୍ୟାଣ୍ଡ ମାରିକି ତ ସାର୍ପିକା ଦରକାର, ଲାଇଟ୍ ସଜ ଆମ ଟ୍ୟୁବ୍ ଲାଇଟ୍ ଯିବ, 150 ପିସ୍ ଯିବ। ଆଉ ସାର୍ପି କେତେ ଭାଇ?
15 ପିସ୍।
15 ପିସ୍।
ହଁ ଭାଇ।
ଆଉ କ'ଣ ମଲ୍ଟି?
ହଁ, ସେଇଟା ବି ଦେଇଦେବେ।
ମଲ୍ଟି 20 ପିସ୍।
ଆଉ ଚୁନି ଲାଇଟ୍?
ହଁ ଭାଇ, ଚୁନି ଲାଇଟ୍ 4-5 ପ୍ୟାକେଟ୍।
4-5 ପ୍ୟାକେଟ୍ ଖାଲି ଠାକୁର କତିରେ ଦେବେ ତ?
ହଁ।
ଠିକ୍ ଅଛି। ଆଉ କ'ଣ ନେବେ ମାନେ ଦେଖିଲିଅ ଭଲ ଭାବରେ, କାହିଁକି ନା ସେତେବେଳେ ଭୁଲିଗଲେ ଦେଖ ଭାଇ। ହଁ ଭାଇ।
ଦୁଇଟା ପଠେଇଦେବେ।
ସେଟା ତ ପ୍ରସେସନ୍ ବେଳକୁ ପହଞ୍ଚିଯିବ ଆପଣଙ୍କର।
ହଁ ଭାଇ, ଦୁଇଟା।
ଦୁଇଟା?
ହଁ ଭାଇ।
ଠିକ୍ ଅଛି, ଆମର ଆର୍ ଏସ୍ ପିଲା ମାନେ ସେଦିନ ନେଇ ଚାଲିଯିବେ ହେଲା।
ଠିକ୍ ଅଛି ଭାଇ।
ପ୍ରସେସନକୁ ତ ରହିଲାନି ଭାଇ, ଆଗେ ପ୍ରଥମେ ତ ଗଣେଶ ପୂଜା ହବ ନା। ଗଣେଶ ପୂଜା ଫାଷ୍ଟ କରିବେ ନା ପ୍ରସେସନ୍ ଫାଷ୍ଟ କରିବେ?
ନା, ଗଣେଶ ପୂଜା ଫାଷ୍ଟ।
ଘଟ ଯିବାକୁ ଯିବେ, ସେଟା ପ୍ରସେସନ୍ କରିବେନି? ଆଉ ତାହେଲେ ତ ଜେନେରେଟର ଦରକାର।
ହଁ ଭାଇ।
ସେଇ ତ ପ୍ରଥମ ଦିନ ଜେନେରେଟର ଦରକାର ନା, ତାପରେ ସେକେଣ୍ଡ ମାନେ ଆମର ଭସାଣି ଦିନ ଗୋଟେ ଜେନେରେଟର ଦରକାର।
ହଁ ଭାଇ।
ଠିକ୍ ଅଛି। ଆଉ କେତେ କିସ ମାନେ ଆପଣଙ୍କ ପୂଜା କେତେ ପଇସାର ମାନେ ହେଉଛି ଗଣେଶ ପୂଜା ଏ ବର୍ଷ ଭାଇ?
ଲକ୍ଷେ ଉଠିଛି ତ।
ଲକ୍ଷେ ଭାଇ, ପୁରା ମାନେ ପୁରା ଗାଁ ପିଲା ଆଉ ମାନେ ଘର ଘର ବି ପଇସା ନା। ଏ ବର୍ଷ ଗଣେଶ ପୂଜା ତ ବଢ଼ିଆ ହବ ତାହେଲେ ଭାଇ, ଆମେ ବି ଯିବା ଆପଣଙ୍କ ଗଣେଶ ପୂଜାକୁ।
ଭାଇ, ଆସନ୍ତୁ, ଆପଣଙ୍କୁ ପଇସା ଦେଇଦେବେ।
ଠିକ୍ ଅଛି। ଆଉ ପିଲାମାନେ ସବୁ ଦେଖିଦିଅନ୍ତୁ।
ଭାଇ, କେତେ କିସ କହିବେ?
ଦେଖ ଭାଇ, ଆମେ ସବୁ ହିସାବ କରିଦେବା ଶେଷରେ ହେଲା, କେତେ ପିସ୍ ମାନେ ସବୁ ଆପଣ ହିସାବ କରିଦିଅନ୍ତୁ, ତାପରେ ଆମେ ସେଇ ହିସାବରେ ଶେଷରେ ପଇସା ହିସାବଟା କରିଦେବା। ଆଉ କାହିଁକିନା ଏବେ ତ ଆଡ଼ଭାନ୍ସ ମାନେ କେତେ କମ୍ ଦେଇଥିବ, ତାପରେ ନେଲା ବେଳକୁ ସବୁ ପଇସା ଫୁଲ୍ ଦେଇକି ଯିବାକୁ ପଡ଼ିବ।
ଭାଇ, ଆପଣ କେତେ ତ କହିନା, ଆମେ 50,000 କି 20,000 ଦବା।
ଭାଇ, ଏତେ ବଜେଟ୍ ବଢ଼େଇ ଦେବ କାହିଁକି ଭାଇ? କେତେ କରିବା ଭାଇ? ଆର୍ ଏସ୍ ପିଲା କେତେ କିସ ପୁରା ଏଥର ଗଣେଶ ପୂଜାର ପୁରା ଧମାକା ହେଇଯିବ।
20, 20।
ଭାଇ, 20 ପିସ୍।
ହଁ ଭାଇ, କାହିଁକି ନା ଟ୍ୟୁବ୍ ଲାଇଟ୍ 150 ପିସ୍, ଆମର ସାର୍ପି 15 ପିସ୍, ମଲ୍ଟି ଏମିତି 10 ପିସ୍, ଆଉ ବକ୍ସ ଆମର 20 ପିସ୍ ଲଉଛନ୍ତି। ତାପରେ ଟୁ ବଡି ଦୁଇଟା ଯାଉଛି, ତାପରେ ବିକେ ସେଟଅପ୍ର ବକ୍ସ ମାନେ ଇଏ ବକ୍ସ, ଷ୍ଟେରିଓ ବକ୍ସ ଚାରିଟା ଯାଉଛି, ଆଉ ଆମ୍ପ୍ଲିଫାୟାର 2, 3, 4 ପିସ୍ ଯାଉଛି, ଆଉ ଗୋଟେ ଲାପଟପ୍ ମୋବାଇଲ ଯାଉଛି। ମାନେ ଭାଇ, ଆପଣଙ୍କୁ ତ ସବୁ ସଜ ଦିଆଯାଉଛି, ତାହେଲେ ବଜେଟ୍ ବଢ଼ିବନି କାହିଁକି ଭାଇ?
ଭାଇ, ଆପଣଙ୍କର ଏଇଟା ହେଲେ 10,000 ହେବ ଭାଇ, 20 ପିସ୍ ନେବେ କମ୍
ହଉ, ଠିକ୍ ଅଛି।
ଟୋଟାଲ ଭାଇ 30,500 ଟଙ୍କା ପଡ଼ିବ।
30,000?
ହଁ।
ପୁରା ସବୁ ଟୋଟାଲ ମିଶି ପୁରା।
ତାପରେ
ଆମର ଏବେ ଅଛି, ଏବେ ଦେଇଦେବା।
ଭାଇ, 500 ଟଙ୍କା ଗୋଟେ ତ କମାଅ।
ଭାଇ।
ନା ନା ଭାଇ, କାନେ କମେଇବା?
ତାହେଲେ ଚୁନି ଲାଇଟ୍ରୁ ଭାଇ ମୁଁ ତିନି ପିସ୍ କାଢ଼ି ଲଉଛି, 500 ଟଙ୍କା କମେଇ ଦେମି।
ନା ନା ଭାଇ, ନା।
ଭାଇ, ଡିଜେ ବାଲା ୟାଙ୍କ କେହି ନାହିଁ ଯେ ଗଣେଶ ପୂଜାରେ ଏତେ ଶସ୍ତା ମିଳିବ ଭାଇ, କେହି ଦେବେନି ଆପଣଙ୍କୁ।
ଭାଇ, ସେଇଟା ତ ସତ।
ଆପଣ ଏବେ ୟାକୁ ଗୋଟେ 30,000 ଟଙ୍କା କହିଗଲେ।
ଭାଇ, ଅଲଗା ଜାଗା ଫାଙ୍କା ଅଛି, ଯାଅ। ଆମର ଆହୁରି ଟାଇମ୍ ଅଛି ଭାଇ, ଆହୁରି 16 ଦିନ ଅଛି, ମାନେ ଆହୁରି 16ଟା ଲୋକ ଆସିବ ଭାଇ, ତମକୁ ଚାହିଁକି ଆମେ ଦବାନି।
ଆପଣଙ୍କ ପାଖରୁ ଲଉଛେ।
ଆଁ?
ଗାଁ ବୁଲିକି ଆପଣଙ୍କ ପାଖରୁ ଲଉଛେ।
ହଁ, ସେଇ ପାଇଁ କହୁଛି, ଗାଁ ଲୋକକୁ ମୁଁ ଦେମିନି, ଯାଅ।
ଗାଁ ଲୋକ।
ଆମର ବାହାରିଆ ଲୋକ ଆସୁ। ଗାଁ ଲୋକ, ଆମେ ଗାଁରେ ଡିଜେ କରୁଛୁ, ଗାଁ ଲୋକ ଆସୁଛନ୍ତି, ଗାଁ ଲୋକ କହୁଛନ୍ତି ଭାଇ ଏତେ ପଇସା, କିନ୍ତୁ ବାହାରିଆ ଲୋକ କହିବ ଭାଇ ଆହୁରି 500 ଟଙ୍କା ଅଧିକା, ମାନେ ଖୁସି ହେଇକି ଦେବେ। ତମେ କହୁଛ କ'ଣ ଯେ ଭାଇ 500 ଟଙ୍କା କମେଇ ଦିଅ, ଏଇଟା କ'ଣ ଆଳୁ ଦୋକାନ ମାନେ ପରିବା ଦୋକାନ ଏକା ଭାଇ ଏତେ କମେଇଦେମି?
ନା ଭାଇ, 500 ନୁହେଁ, 50 ଟଙ୍କା ତ କମେଇ।
50 ଟଙ୍କା ଟୋଟାଲ। ଭାଇ, ଆର୍ ଏସ୍ ପିଲା ସାଙ୍ଗରେ କଥା ହବ, ମୋ ସାଙ୍ଗରେ କାହିଁ କଥା ହଉଛ? ମୋ ସେଟଅପ୍ ନା କ'ଣ ଭାଇ?
ସେମିତି ଭାଇ, ଆପଣଙ୍କର କମ୍ ସମ୍ ଡିଜେ ନେଉଛନ୍ତି ପୁରା। ଏଟା 20 ପିସ୍ ଆର୍ ଏସ୍ ପୁରା ସେଟ।
ତାର ପୁରା ସେଟଅପ୍, ଲାପଟପ୍ ଗୋଟେ, ଆଉ ଗୋଟେ ଏମ୍ପ୍ଲିଫାୟାର ଛୋଟ। କ'ଣ କମ୍ କଥା ଭାଇ?
ଭାଇ, ଦେଇଦବା।
ଲାଇଟ୍ ଲଉଛନ୍ତି।
ହଁ, ଠିକ୍ ଅଛି।
ଭାଇ, ଆଉ ଥରେ।
ଆଉ 30,500 କହିଥିଲି, ଆପଣ ଯଦି ଏତେ ସଜ ଲଉଛନ୍ତି 30,000 ଦେଇଦେବେ, ଖୁସି?
500 ଟଙ୍କା କମେଇଦେବେ।
ଠିକ ଅଛି ଭାଇ।
ଆଉ ଏବେ ଆଡ଼ଭାନ୍ସ କେତେ ଦେବେ? ପଇସା ଏବେ ଦେଇଯାଉ ହେଲା।
ଭାଇ, 15,000।
ଜାଣି 15,000।
ଏବେ ଆପଣ ଯଦି 100 ଟଙ୍କା ବି ଦେବେ ଚଳିବ, କାହିଁକିନା ଆହୁରି 16 ଦିନ ଅଛି ଯେ। ଆପଣ ତ ଏବେ 100 ଟଙ୍କା ଦେଲେ, ଆପଣ ଯେବେ ସେଟଅପ୍ ନେବାକୁ ଆସିବେ ସେଦିନ ଫୁଲ୍ ପଇସା ଦେଇଦେବେ, କିଛି ଅସୁବିଧା ନାହିଁ ଭାଇ। ଏମିତି ନୁହେଁ ଯେ ଆପଣ ମାନେ ପଇସା ଦେଇଛନ୍ତି, ମୁଁ ଆଉ କାହାକୁ ସେଟଅପ୍ ଦେଇଦେବି। ଭାଇ, ଗଡ଼ବଡ଼ ଏ ଜାଗାରେ କେବେ ହେବନି।
ନା ଭାଇ, ସେରକମ ହେଇପାରିବନି ଭାଇ।
ନା ଭାଇ, ଆମେ ସେମିତି ଦବା କାହିଁକି? ଆପଣଙ୍କୁ କଥା ଦେଇକି ଆଉ ଗୋଟେ ଡିଜେ ବାଲା ଆସିବ, ତାକୁ ଦେଇଦେବା। ଏଠି ଝଗଡ଼ା ମୁଁ ଚାହୁଁନି ଭାଇ, ଝଗଡ଼ା। ଆପଣ ଏତେ ପିଲା ଜଡ଼ି ପଡ଼ିବ ତ ଆରଏସ୍ ପିଲା ଖୋଜିନେ ବି କି ତାକୁ କେହି ପାଇବନି।
ଭାଇ, କଣ ଭାଇ, ମୁଁ କଲା ସତେ ଯିବି ନା ଆପଣମାନେ କେହି ଜାଣିବେ?
ହଁ, ଆମ ଭାଇ ଅପରେଟର ଯିବ ନା।
ହଁ ଭାଇ।
ଯିବ?
ହଁ ଭାଇ, ଆପଣ ଯିବେ, ଆପଣ ଯିବେ।
ଆମ ଅପରେଟର ଯିବ, ଲାଇଟ୍ ଫାଇଟ୍ ଖଞ୍ଜେଇ ଦବ ଆଉ।
ଚାରିଆଡ଼େ ଲଗେଇବେ।
ବାସ୍ ଭାଇ।
ସେମିତି କହିବେ ଭାଇ।
ଭାଇ, ଏଇଠୁ ପୁରା ସେତେ ବାଟ।
ପୁରା ଭାଇ, ଆପଣଙ୍କ କୋଉ ଜାଗାରେ ପୂଜା କରିବେ? ଗାଁ ଭିତରେ କରିବେ ନା? ତାହେଲେ ଛକ ଯା ଆପଣଙ୍କର ପୁରା ଚୁନି ଲାଇଟ୍, ପଟି ଲାଇଟ୍ ଆଉ ଆମର ଇଏ ଲାଇଟ୍ କା ସବୁ ଦେଇ ଦିଆହବ ହେଲା।
ଭାଇ, ସ୍କୁଲ ଆଗରୁ ଆମର।
ଏ ଭାଇ, ଖତରା ଷ୍ଟାଇଲ ଏ ବର୍ଷ କରୁଛ ମାନେ, ପଇସା ଖର୍ଚ୍ଚ କରୁଛ ମାନେ ଖେଳ ଲାଗିଛି।
ଭାଇ, ପଇସା ଉଠି ସାରିଲାଣି, ଖାଲି ଡିଜେ ଆଣିବା।
ବାସ୍।
ଆଉ ଯାହା ପରିବା ପତ୍ର ଆଉ।
ତାହେଲେ ଏ ବର୍ଷ ଗଣେଶ ପୂଜା ତ ବହୁତ ଜଲ୍ଦି ମାନେ ହବାକୁ ଯାଉଛି ଭାଇ। ମାନେ ଦେଖିପାରୁଛନ୍ତି, ଏତେ ଦିନରୁ ମାନେ ଡିଜେ ବୁକିଂ ହେଇଗଲା, ଆଉ ଜଣାପଡ଼ୁଛି ଆଉ କମ୍ପିଟିସନ୍ କା କରିହେବନି ଏ ଜାଗାର, କାହିଁକିନା ଆମେ ଯଦି କମ୍ପିଟିସନ୍ କରିବା, ଯଦି ଗୋଟେ ସେଟଅପ୍ ଖରାପ ହେଇଯିବ, ଆମକୁ ସେ ଭାଇକି ମାନେ ଦେବା ବେଳକୁ ମାନେ ସେ ଭାଇ କହିବେ ଯେ ସେ ସେଟଅପ୍ ଗଲା କୁଆଡ଼େ, ସେତେବେଳକୁ ଜବାବ ଦେବାକୁ ପଡ଼ିବ, ଆଉ କମ୍ପିଟିସନ୍ କରିହେବନି। ଯଦି ଆପଣମାନେ ବି ଏମିତି ଗଣେଶ ପୂଜା ପାଇଁ ବୁକିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ମୋ ନମ୍ବର ଦିଆଯାଇଛି, ଆପଣ ବି ବୁକିଂ କରିପାରିବେ। ଠିକ୍ ଅଛି। ଆଉ ଭାଇ, କେତେ ସବୁ ହେଇଗଲା, ଆପଣ ପେମେଣ୍ଟ କରିଦିଅନ୍ତୁ। କ୍ୟାସ୍ ଦେବେ ନା ଫୋନ୍ ପେ କରିବେ? ଫୋନ୍ ପେ କରିବେ? ଏତେ ଗୁଡ଼ା ପଇସା ଭାଇ?
ହଁ।
ହଉ, କରିଦିଅନ୍ତୁ ଜଲ୍ଦି ଭାଇ। ହଁ, ମାର୍କେଟ ଯିବାକୁ ପଡ଼ିବ। ସେଠି ଆମ ସାର୍ପି ଗୋଟେ ମାନେ ସର୍ଭିସ୍ କରତେ ଦିଆହେଇଛି, ସେଟା ସର୍ଭିସ୍ କରିକି ଆଣିବାକୁ ପଡ଼ିବ। ହଁ ଭାଇ, ପେ କରିଦିଅ।
ଭାଇ, ହେଇଛି।
ହେଇଛି ତ?
ହଁ ଭାଇ।
ହୁଁ, ଆସିଛି, ଆସିଛି। ଠିକ୍ ଅଛି ଭାଇ, ଆଉ ଗଣେଶ ପୂଜା ଦିନ ଆସିକି ଆପଣଙ୍କ ସେଟଅପ୍ ସବୁ ନେଇଯିବେ ହେଲା।
ହଁ ଭାଇ।
ଠିକ୍ ଅଛି। ଆଉ ଆପଣ ବି ଏମିତି ବୁକିଂ କରନ୍ତୁ, ମୋ ନମ୍ବର, କଣ୍ଟାକ୍ଟ ନମ୍ବର କମେଣ୍ଟ ଦିଆଯାଇଛି, ଆପଣ ବି କଲ୍ କରିକି ଏ ଜାଗାରେ ବୁକିଂ କରିପାରିବେ। ଆମର ଏତିକ ଡିଜେ ପଡ଼ିଗଲା ଏ ପିଲାମାନଙ୍କ ପାଇଁ, ଆହୁରି ଡିଜେ ଅଛି, ଆପଣ ବୁକିଂ କରିପାରିବେ ଆରାମସେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଏମିତି ନୂଆ ନୂଆ ଭିଡ଼ିଓ ଆରଏସ୍ ପିଲା ଆଣିବା ପାଇଁ ଚେଷ୍ଟା କରିବେ। ଠିକ୍ ଅଛି, ଆଉ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।